ପାଖେଇ ଆସୁଛି ପିପିଲି ଭୋଟ। ଜମିଲାଣି ପ୍ରଚାର। ଏବେ ମଇଦାନକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଭର୍ଚୁଆଲ ମାଧ୍ୟମରେ ଭୋଟରଙ୍କୁ ସମ୍ବୋଧିତ କରିବେ। ଜୋନ୍ ଅନୁସାରେ ଏଥିପାଇଁ ସବୁ ବ୍ୟବସ୍ଥା କରିଛି ଦଳ। ଏଲ୍ଇଡି ଲାଗିବାଠାରୁ ଆରମ୍ଭ କରି ଛୋଟ ଛୋଟ ସଭା କରିବାକୁ ଯୋଜନା କରିଛି ବିଜେଡି। ପୂର୍ବରୁ ବାଲେଶ୍ୱର ଏବଂ ତିର୍ତ୍ତୋଲ ଉପନିର୍ବାଚନରେ ଭର୍ଚୁଆଲ ମାଧ୍ୟମରେ ପ୍ରଚାର କରିଥିଲେ ବିଜେଡି ମୁଖ୍ୟ। ଶେଷ ପର୍ଯ୍ୟାୟରେ ବିଜେଡି ସୁପ୍ରିମୋ ପ୍ରଚାରକୁ ଓହ୍ଲାଇବା ପାଇଁ ଦଳ ଆପାତତଃ ନିଷ୍ପତ୍ତି ନେଇଛି।
ମା ମାଉସୀମାନଙ୍କର, ଭଉଣୀମାନଙ୍କର ବିପୁଳ ସମର୍ଥନ ମିଳୁଛି, ବହୁତ ଆଶୀର୍ବାଦ ମିଳୁଛି ଏବଂ ନିଶ୍ଚିତ ଭାବରେ ତାଙ୍କ ଭଲ ପାଇବା ଯେଉଁ ରହିଛି, ମୋ ଆଶା ଏବଂ ଭରସା, ମୁଁ ତାଙ୍କର ସବୁ ସୁବିଧା ଅସୁବିଧାରେ ସାଥୀ ହେଇକି ରହିବି।
ମୁଖ୍ୟମନ୍ତ୍ରୀ ଯିବା ପାଇଁ 6ଟି ଜୋନରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭର୍ଚୁଆଲରେ ପିପିଲି ଡେଲାଙ୍ଗବାସୀକୁ ଉଦ୍ବୋଧନ ଦେବେ।
ଏପଟେ ଆସନ୍ତା 13 ତାରିଖରେ ବିଜେପିର ପ୍ରଚାର ମଙ୍ଗ ଧରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସାଧାରଣ ସଭାରେ ଉଦ୍ବୋଧନ ଦେବେ। ସେହିପରି କିଛି କେନ୍ଦ୍ରୀୟ ନେତା ପିପିଲି ପାଇଁ ପ୍ରଚାର କରିବା ପାଇଁ ଦଳ ଯୋଜନା କରିଛି। ଆସନ୍ତାକାଲିଠୁ ଜୋନ୍ ଅନୁସାରେ ରାଲି ହେବ। ସେପଟେ ପ୍ରଚାର ବେଳେ କଂଗ୍ରେସ ବିଧାୟକ ପ୍ରାର୍ଥୀ ଅଜିତ ମଙ୍ଗରାଜ ସାମାନ୍ୟ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। କିନ୍ତୁ ଦଳର ଅନ୍ୟ ବରିଷ୍ଠ ନେତାମାନେ ପ୍ରଚାର ଚଳାଇଛନ୍ତି।
ଭାରତୀୟ ଜନତା ପାର୍ଟିର ମୋର ନେତୃମଣ୍ଡଳୀ ଆସିବେ, ଜନସାଧାରଣରେ ପହଞ୍ଚିବେ। କିନ୍ତୁ ମୁଁ ଯେହେତୁ ବିଧାନସଭାର ପ୍ରାର୍ଥୀ ଏବଂ ଜନସାଧାରଣଙ୍କ ସୁଖ ଦୁଃଖରେ 24 ଘଣ୍ଟା ଏ ଅଞ୍ଚଳରେ ରହିବି, ନିଶ୍ଚିତ ଭାବରେ ମୁଁ ଚେଷ୍ଟା କରୁଛି ଜନସାଧାରଣ ପାଖରେ କିଭଳି ଭାବରେ ଏ ନିର୍ବାଚନ ମଇଦାନରେ ସମସ୍ତଙ୍କ ପାଖରେ ପହଞ୍ଚିବି।
ଆସନ୍ତା 13 ତାରିଖ ଦିନ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପୁରା ନିର୍ବାଚନ ମଣ୍ଡଳୀର ଏକ ବିଶାଳ ରାଲି, ପ୍ରାୟତଃ ଯଦିଓ ଟେଣ୍ଟେଟିଭ୍ ଅଛି, ଏପର୍ଯ୍ୟନ୍ତ କନଫର୍ମେସନ୍ ଆସିନି, ତେବେ 13 ତାରିଖ ଦିନ ଟେଣ୍ଟେଟିଭ୍ ପ୍ରୋଗ୍ରାମ୍ ହେଉଛି। 13 ତାରିଖ ଦିନ ଆମେ ଗୋଟେ ପୁରା ନିର୍ବାଚନ ମଣ୍ଡଳୀର ଏକ ରାଲି ସେଦିନ ଅନୁଷ୍ଠିତ କରିବାକୁ ଯାଉଛୁ।
ଲୋକଙ୍କର କଂଗ୍ରେସ ପ୍ରତି ଶ୍ରଦ୍ଧା ଦେଖିଲୁ ଏବଂ ପ୍ରାର୍ଥୀଙ୍କ ପ୍ରତି ତାଙ୍କର ସହାନୁଭୂତି ବି ଦେଖିଲୁ। ତେଣୁ ଇଏ ହେଉଛି ଆମର ପ୍ରଧାନ ଆୟୁଧ। ଆମେ ଆଶାବାଦୀ ଯେ ଏଥର କଂଗ୍ରେସ ଏଇ ପିପିଲି ନିର୍ବାଚନ ମଣ୍ଡଳୀରେ ଉପନିର୍ବାଚନରେ ବେଶ ଉତ୍ସାହଜନକ ପ୍ରଦର୍ଶନ କରିବ।
ଆସନ୍ତା 15 ତାରିଖରେ ପିପିଲି ଉପନିର୍ବାଚନ ପାଇଁ ସରିବ ପ୍ରଚାର। 17 ତାରିଖ ପ୍ରବାଦ ପୁରୁଷ ବିଜୁବାବୁଙ୍କ ତିରୋଧାନ ଦିବସରେ ମତଦାନ ହେବ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ସୁପ୍ରକାନ୍ତ ନାୟକଙ୍କ ସହିତ ପ୍ରୀତିକାନ୍ତ ନାୟକ ଓ ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।